ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି। ଆଜି ବରିଷ୍ଠ ନାଗରିକମାନେ ତୀର୍ଥ କରିବା ପାଇଁ ବାହାରିଛନ୍ତି ଏବଂ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 970ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ବାହାରିଛନ୍ତି, ପ୍ରୟାଗରାଜ ଯିବେ, ସେଠି ତୀର୍ଥ କରିବେ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନା ଅନ୍ତର୍ଗତ ସମସ୍ତ ବରିଷ୍ଠ ନାଗରିକମାନେ ଆଜି ବାହାରିଛନ୍ତି ତୀର୍ଥଯାତ୍ରାରେ। ତ ପ୍ରତିକ୍ରିୟା ନେବା, ସମସ୍ତେ ଅଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଯେ ଯେତେବେଳେ ବରିଷ୍ଠ ହେଇଯାଆନ୍ତି, ସେମାନଙ୍କର ଇଚ୍ଛା ଥାଏ ଟିକେ ତୀର୍ଥ କରିବା ପାଇଁ ଯିବେ। ମଉସା, ଆପଣ କେଉଁଠୁ ଆସିଛନ୍ତି? ଆଉ ଇଚ୍ଛା ଥାଏ ଯେ ତୀର୍ଥ କରିବା ପାଇଁ ଯିବା, ତ ସେଇଟା ପୂରଣ ହେଇଛି ଆପଣଙ୍କର ଆଜି?
ଆଜ୍ଞା, ଆମେ ଆସିଛୁ ସାଲେପୁର।
ଆଚ୍ଛା। ଆଚ୍ଛା।
ଆମର ତୀର୍ଥ କରିବା ଇଚ୍ଛା ଥିଲା, ଯାଇପାରିନଥାନ୍ତୁ, ଯାଉ ମାନେ ନବୀନ ପଟ୍ଟନାୟକ ଯୋଗୁଁ ଯାଇପାରୁଛୁ ଆଉ।
ଆଚ୍ଛା।
ହଁ।
ଆଚ୍ଛା, ଯାଇକି ବୁଲିବେ, ଖୁସି ତ?
ହଁ। ହଁ।
ତ କ'ଣ ମଉସା, କେମିତି ଆତିଥ୍ୟଟା କେମିତି ମିଳୁଛି ବର୍ତ୍ତମାନ ଆପଣଙ୍କୁ?
ନାଇଁ, ଭଲ।
ଆଚ୍ଛା।
ଭଲ, ଆମେ ଯିବୁ ଟିକେ ତୀର୍ଥ ବୁଲି ଆସିବୁ ଆଉ।
ଆଚ୍ଛା।
ହଁ।
ଆପଣ ଯାଇଥିଲେ ନା ପୂର୍ବରୁ ନା?
ନାଇଁ, ଜମା ଯାଇନୁ ଆମେ।
ଆଚ୍ଛା, କାହିଁକି ଯାଇନଥିଲେ?
ଯାଇପାରୁନଥିଲୁ ଆଉ କ'ଣ, ପଇସା ପତ୍ର ଭଲ ମନ୍ଦ ଅଭାବରୁ ଯାଇପାରୁନଥିଲୁ ଆଉ କ'ଣ।
ଅଭାବ ଅସୁବିଧା ରହୁଛି। ଆପଣ ଆଜି ଯାଉଛନ୍ତି ତୀର୍ଥ କରିବା ପାଇଁ, ମନରେ କ'ଣ ରହିଛି, କ'ଣ?
ଆଜି ଖୁସି ଅଛି ଯେ ନବୀନ ବାବୁଙ୍କର ଏଇ ଯେଉଁ ଉଦ୍ୟୋଗଟା ବହୁତ ଭଲ ହେଇଛି।
ଆଚ୍ଛା। ଆଚ୍ଛା।
ଯାହା ହଉ, ଆମେ ଏଇ ଚତୁର୍ଥ ଅବସ୍ଥାରେ ତୀର୍ଥଯାତ୍ରା ଟିକେ କରିପାରୁଛୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଆଚ୍ଛା ମଉସା, କ'ଣ କହିବେ? ଯାଉଛନ୍ତି ଆଜି ବୁଲିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍, ଏ ଯେଉଁ ଆତିଥେୟତା ମିଳୁଛି, କେମିତି ଆତିଥେୟତା?
ଗୋଟେ କଥା ହେଉଛି କ'ଣ, ଆମେ ସ୍ୱପ୍ନରେ ବି ଭାବିନଥିଲୁ ଗୋଟେ ଏଡ଼େ ବଡ଼ ତୀର୍ଥ ଦେଖିବାକୁ ଯିବୁ ବୋଲି। ଆଜି ନବୀନ ବାବୁ ଆମର ସେ ସ୍ୱପ୍ନଟା ପୂରଣ କରୁଛନ୍ତି, କାରଣ ଆମେ BPL ଲୋକ। ତେଣୁ ଆମେ ଠାକୁରଙ୍କୁ ଡାକୁଛୁ ଯେ ଏମିତି ଦୀର୍ଘ ଜୀବନ ନବୀନ ବାବୁ ବଞ୍ଚିକି ରୁହନ୍ତୁ, ତାଙ୍କ ଆରୋଗ୍ୟ ରୁହନ୍ତୁ, ଆଉ ଆମ ଏଇ ଗରିବ ଲୋକଙ୍କର ଦୁଃଖ ବୁଝନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହୁଛି ଯେ ଆପଣ ଆଜି ଯାଉଛନ୍ତି, ଆପଣଙ୍କର ଘରେ ଯେଉଁଭଳି ଭାବରେ ଆପଣଙ୍କୁ ସ୍ନେହ ଆଦର ମିଳୁଛି, ଏଇଠି ଯେଉଁ ଅଫିସର ମାନେ ରହିଛନ୍ତି ସେମିତି ଦେଉଛନ୍ତି ନା କିଛି ଲାଖୁନା ରହୁଛି?
ନାଇଁ, ତାଙ୍କ ଅପେକ୍ଷା ଭଲ। ଆମେ ଏଠି ବି ଆଦରତା ଭଲ ପାଉଛୁ, ଭଲ ଶାନ୍ତିରେ ବି ଲଗାଉଛୁ।
ଆଚ୍ଛା।
ଆମେ କହୁଛୁ ନବୀନ ପଟ୍ଟନାୟକ ସେମିତି କାଳକ ଯୁଗ ଯୁଗ କରି ସେମିତି କରୁଥାଉ, ଆମେ ବି ସେଇ ପ୍ରକାର ବ୍ୟସ୍ତ।
ଆଚ୍ଛା, ଆପଣଙ୍କର ଇଚ୍ଛା ଥିଲା ଯିବା ପାଇଁ?
ଇଚ୍ଛା 3 ବର୍ଷ ହେଲା ଆମର ପଡ଼ୁଥିଲା, ଯେତେବେଳେ ବାହାରିଲା ଯାଉଛୁ ଶରୀର ତେଣିକି ଭଗବାନଙ୍କୁ ଡାକି ଆଉ ଖୁସି ଆନନ୍ଦ।
ଆଚ୍ଛା, ଖୁସି ଅଛନ୍ତି ତ? ଅନେକ ଦିନରୁ ଲକ୍ଷ୍ୟ ଥିବ ଯେ ଆପଣ।
2019ରୁ ଆଜ୍ଞା ଆମେ ଫର୍ମ ଫିଲ୍ଅପ୍ କରିଥିଲୁ, ଆଉ ସେଟା ଏବେ ପାଇଲୁ ଆଉ।
ଆଚ୍ଛା।
ଆଜ୍ଞା, ବହୁତ ଭଲ ଲାଗୁଛି।
ଆଚ୍ଛା, ଏଠି ଯେଉଁ ଆସିଲେ, ଖାଇବା ପିଇବା କିମ୍ବା ଯେଉଁ ତାଙ୍କର ଆତିଥେୟତା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଆଜ୍ଞା, ବହୁତ ଭଲ।
ଆଚ୍ଛା।
ଏ ପ୍ରକାର ଆତିଥ୍ୟତା ଆମେ ଭୁଲି ପାରିବୁ ନାହିଁ, ଜୀବନରେ ଭୁଲି ପାରିବୁ। ମାନେ ଆମର ବହୁତ ଓବଲାଇଜ୍, ଆମେ ଏଭର ଓଭରାଇଜ୍।
ଆଚ୍ଛା, କାହାକୁ ଧନ୍ୟବାଦ ଦେବେ, ଶ୍ରେୟ କାହାର?
ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ କୋଟି କୋଟି ଧନ୍ୟବାଦ ଏବଂ ଯେଉଁମାନେ ପରିଚାଳନା କରୁଛନ୍ତି କମିଟି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଆଚ୍ଛା, ପୁଅ ବୋହୂ ଯେମିତି ଘରେ ସ୍ନେହ ଦିଅନ୍ତି, ଏଠି ମିଳୁଛି ତ?
ଆଠୁ ଯଥେଷ୍ଟ ଅଧିକା ସ୍ନେହ ଆମେ ପାଉଛୁ, ଆମେ ସେଟା ଭୁଲି ପାରିବୁ ନାହିଁ। କଥାରେ ବି ମଧ୍ୟ କହିହେଉନି, ଆମ କୋହ ଆସିଯାଉଛି।
ଆଚ୍ଛା।
ହଁ, ଆନନ୍ଦର କୋହ ଗୋଟେ।
ଆଚ୍ଛା, ଅଫିସର ମାନେ ଆପଣଙ୍କୁ welcome କଲେ, ଖାଇବା ପିଇବା
ସବୁ ଆମେ ସୁବିଧା ପାଇଛୁ। ମାନେ ଆମେ କହୁଛୁ ଚିର ଋଣୀ ସେମାନଙ୍କ ପ୍ରତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେ କହିଲା ବେଳେ ତାଙ୍କର କୋହ ଆସିଯାଉଛି, କାରଣ ଏଭଳି ଆତିଥେୟତା ପ୍ରଦାନ କରାଯାଉଛି। ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ସମସ୍ତେ ପ୍ରଦାନ କରୁଛନ୍ତି, ଆତିଥେୟତା ପ୍ରଦାନ କରୁଛନ୍ତି। ଏବଂ ବିଶେଷ କରି ଦେଖୁଥିବେ ଆପଣ, ଇଏ ଯେଉଁ ଟ୍ରେନ୍ ରହିଛି ସ୍ୱତନ୍ତ୍ର ଭାବରେ ପାଖାପାଖି 4 ଦିନ ଯିବ ଏବଂ 1 ତାରିଖ ଦିନ ପ୍ରତ୍ୟାବର୍ତ୍ତନ କରିବେ ସମସ୍ତେ। ମଉସା, ଆପଣ ଆଜି ଯାଉଛନ୍ତି, ଖୁସି ଅଛନ୍ତି କେତେ?
ହଁ, ବହୁତ ଖୁସି, ବହୁତ ଖୁସି ଅଛି।
ଆଚ୍ଛା, ଖାଇବା ପିଇବା ସବୁ ମିଳିଛି?
ହଁ। ହଁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଆମେ କୁଆଁପାଳ, ମାହାଙ୍ଗା କୁଆଁପାଳ।
ମାହାଙ୍ଗା। ନିଶ୍ଚିତ ସମସ୍ତଙ୍କ ମନରେ ସେଇ ଖୁସି ରହିଛି। ମଉସା?
ହଁ, ଭଲ ଅଛି, ସବୁ ଠିକ୍ ଅଛି, ସବୁ ଚାଲିଛି।
ଠିକ ଅଛି।
ହଁ, ସବୁ ଠିକ୍ ଅଛି।
ଆଚ୍ଛା, କାହାକୁ ଧନ୍ୟବାଦ ଦେବେ ମଉସା?
ହଁ, ନବୀନ କି।
ଆଚ୍ଛା, ନବୀନ ବାବୁ ଦେଇଛନ୍ତି।
ହଁ, ନବୀନ ସବୁ ଆମର ଆଉ।
ଆଚ୍ଛା, କ'ଣ କହିବେ ମଉସା, ଏଠି ଆପଣଙ୍କର ଆତିଥେୟଟା ଠିକ୍ ଠିକ୍ ମିଳୁଛି ତ?
ହଁ, ସବୁ ମିଳୁଛି।
ସବୁ ମିଳୁଛି ତ। ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଖୁସି ରହିଛି, ସେଇ ଉନ୍ମାଦନା ରହିଛି ଯେ ସମସ୍ତେ ବେଶ ଖୁସିରେ ଆସିଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ 30 ଜଣ ଅଧିକାରୀ ରହିଛନ୍ତି, ଯେଉଁମାନେ ଏମାନଙ୍କର ସୁଖ ଦୁଃଖ ବୁଝିବେ, ଏମାନଙ୍କୁ ଗାଇଡ଼ କରିବେ, କୁଆଡ଼େ ଯିବେ, କେତେବେଳେ ଆଉ ଠିକ୍ ସମୟରେ ଖାଇବା ମିଳୁଛି ନା ନାହିଁ ତାର ମଧ୍ୟ ଅନୁଧ୍ୟାନ କରିବେ। ମାଉସୀ, ଆପଣ ଯାଉଛନ୍ତି ତୀର୍ଥ କରିବା ପାଇଁ, ଖୁସି ଅଛନ୍ତି?
ହଁ, ଖୁସି, ହଁ, ଖୁସି ବାପ, ସବୁ ଖୁସି। ସବୁଥିରେ ଭଲରେ ଆମେ ଯାଉଛୁ, ଭଲରେ ଖାଇକି ଆଇଲୁ, ଭଲରେ ଗାଡ଼ିରେ ଆଇଲୁ, ଭଲରେ ସବୁ କଲୁ, ସବୁ ଭଲ ଆମର।
ଯେଉଁ ଅଫିସର ମାନେ ଥିଲେ ଆପଣଙ୍କୁ ଆଣିଲେ, ପାଛୋଟି ଆଣିଲେ,
ସବୁ ଆମକୁ ଆଣିଲେ, ଆମେ ଆଇଲୁ, ଗାଡ଼ିରେ ଆଣିଲେ, ଗାଡ଼ିରେ ବୁଝିଲେ ଖବର ସବୁ, କିଏ ଆଇଲା କିଏ ନ ଆଇଲା, ସବୁ ଆମେ ଦେଖିକି।
ଘରେ ଯେମିତି ସ୍ନେହ ମିଳୁଛି ଏଠି ମିଳୁଛି?
ହଁ, ଆହୁରି ଘର ଚାହିଁ ଆହୁରି ସ୍ନେହ। ହଁ,
ଆପଣଙ୍କର ଇଚ୍ଛା ଥିଲା ଯେ ଯିବା ଟିକେ?
ଯିବା ଥିଲା, ଆମର ଯିବା ଆମେ କରିଥିଲୁ 3 ବର୍ଷ ତଳେ, ଆଉ କରୋନା ହେଇଗଲା ଯାଇପାରିଲୁ, ଏ ବର୍ଷ ଏଇ ଯାଉଛୁ ଆଉ। ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ସମସ୍ତଙ୍କ ମୁହଁରେ ସେଇ ଖୁସି ରହିଛି, ସେଇ ହସ ରହିଛି। ମା, ଆପଣ ଯାଉଛନ୍ତି ଆଜି ତୀର୍ଥ କରିବା ପାଇଁ, ସବୁ ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥା କିଭଳି ହେଇଛି, ଆପଣଙ୍କୁ ଲାଗୁଛି କ'ଣ ଯାଇକି ସୁରୁଖୁରୁରେ ସୁଖରେ ଯାଇକି ଶାନ୍ତିରେ ଫେରିବେ?
ବହୁତ ଭଲ ଲାଗୁଛି।
ଆଚ୍ଛା,
ଯାହା ହଉ ନବୀନ ପଟ୍ଟନାୟକ ଆମ ପାଇଁକି ନବୀନ ବାବୁ ଏତକ କରିଛନ୍ତି କି ଆମେ ବହୁତ ଖୁସି। ମୁଁ କଣ୍ଟପଡ଼ା ବ୍ଲକରୁ ଆସିଛି, ବାଗଲପୁର ପଞ୍ଚାୟତରୁ।
ହଁ,
ମୋ ନାଁ ଉର୍ମିଳା କାଣ୍ଡି। ମୁଁ ବହୁତ ଖୁସି ଅଛି।
ଆଚ୍ଛା ମାଉସୀ, ଇଚ୍ଛା ଥାଏ ଟିକେ ବୟସ ହେଲେ ଆମେ ଯିବା ତୀର୍ଥ କରିବା।
ମୁଁ ଇଚ୍ଛା ଥିଲେ ବୟସ ହେଲେ ଆସିବା ପାଇଁ ପାଖରେ ଅର୍ଥ ନଥାଏ, କିନ୍ତୁ ଆଜି ନବୀନ ବାବୁ ଆମକୁ ଅର୍ଥ ଦେବା ଯୋଗୁଁ, ଆଣିକି ଏଠି ପହଞ୍ଚେଇବା ଯୋଗୁଁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ନବୀନ ବାବୁଙ୍କୁ।
ଆଚ୍ଛା ମାଉସୀ, ଯେଉଁ ଖାଇବା ପିଇବା ହଉ କିମ୍ବା ଆପଣଙ୍କୁ ସେମାନେ welcome କଲେ, ଆତିଥ୍ୟତା ଦେଲେ, ଘରେ ଏଇଭଳି ଫିଲ୍ ହୁଏ ଯେମିତି?
ନା, ଘରେ ସବୁ ଫିଲି ହୁଏ ନାହିଁ, କିନ୍ତୁ ଏ ବାହାରକୁ ଆସିଲୁ ତାଙ୍କ ଜାଗା ତାଙ୍କ ପିଲାମାନେ ଯେଉଁ କର୍ମଚାରୀମାନଙ୍କ ପିଲାମାନଙ୍କୁ ରଖିଛନ୍ତି, ଆମର ବହୁତ ଦାୟିତ୍ୱ ନେଲେ, ବହୁତ ସୁରୁଖୁରୁରେ ଆମକୁ ପହଞ୍ଚେଇଛନ୍ତି। ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା। ମାଉସୀ,
ଆଉ ସେ ତ କହିଲେ ଆମର ଆଉ ଠିକ୍ ଆଉ ସବୁ ଆଉ
ଆଚ୍ଛା ଆଚ୍ଛା, ପୁଅ ବୋହୂ ଯେମିତି ଘରେ ଦିଅନ୍ତି ଯେ ସ୍ନେହ କରନ୍ତି।
ଏଠି ଆହୁରି ଅଧିକା ସ୍ନେହ ପାଉଛୁ ଆଜ୍ଞା।
ଆଚ୍ଛା, ଏଠି ଭଲରେ ଖୁସିରେ ଯାଉଛନ୍ତି, ଆସିଲେ ଘରଠୁ କେମିତି?
ଖୁସିରେ ଖୁସିରେ ଆସିଲୁ, ଅଟୋ କରିକି ଆସିଲୁ, ସେଠୁ ଆସିଲୁ କଟକରୁ, ସେଠି ବସରେ ଖୁସିରେ
କାଲି ରାତିରେ ଯେଉଁ ରହିଲେ କେମିତି ଖୁସିରେ?
ବହୁତ ଖୁସିରେ ରହିଛୁ।
ଆପଣ ଯାଉଛନ୍ତି ଆଜି, ଆପଣଙ୍କର ସ୍ୱପ୍ନ ପୂରଣ ହେଇଛି,
ହଁ, ଠିକ୍ ଅଛି, ପୂରଣ ହେଇଛି। ହଁ,
କ'ଣ କହିବେ? ଏ ଯେଉଁ ବ୍ୟବସ୍ଥା ହେଇଛି, ଆୟୋଜନ ହେଇଛି, ସରକାର କରିଛନ୍ତି।
ଠିକ୍ କରିଛନ୍ତି, ଭଲ କରୁଛନ୍ତି, ଆମକୁ ଭଲ ଦେଖିଛନ୍ତି, ଶୋଇବା ପିଇବା ଖାଇବା ପିଇବା ଭଲ ମନ୍ଦ ସବୁ କରୁଛନ୍ତି।
ହଁ
ହଁ, ବି ଜଳଖିଆ ପତ୍ର ସକାଳେ ଦେଇଛନ୍ତି, ଏବେ ବି ଦେଇଛନ୍ତି, ଫୁଲମାଳ ପକେଇ ସ୍ୱାଗତ କରି କିନ୍ତୁ ଟ୍ରେନରେ ଆଇ ବସିଛନ୍ତି।
ହଁ, ଆଚ୍ଛା, ତ ଏବେ ଖୁସି ଅଛନ୍ତି ଆପଣ?
ଠିକ୍, ଖୁସି ଖୁସି ଖୁସି,
ଆପଣଙ୍କ ଆଖିରୁ ଲୁହ ଆସିଯାଉଛି କ'ଣ?
ଖୁସି ନୁହଁ ଆଉ ଯାଉଛୁ ଆମେ ଖୁସିରେ ଲୁହ ଆଉ।
ଆଚ୍ଛା, ଆପଣଙ୍କର ଇଚ୍ଛା ଥିଲା ଯାଇପାରୁନଥିଲେ।
ହଁ, ଆମେ ଯାଇପାରୁନଥିଲୁ, ଆପଣ ଆମକୁ ନବୀନ ପଟ୍ଟନାୟକ ଆମକୁ ନେଲା, ଆମେ ଖୁସିରେ ଯାଉଛୁ ବୁଲିବାକୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ନାଗରିକମାନେ ଯାଉଛନ୍ତି, ଅନେକ ସେମାନଙ୍କର ଆଖିରୁ ଲୁହ ଆସିଯାଉଛି ଯେ ଯେଉଁମାନଙ୍କର ଇଚ୍ଛା ଥିଲା ଯେ ଆର୍ଥିକ ଅବସ୍ଥାକୁ ଦେଖିକି ସେମାନେ ଯାଇପାରୁନଥିଲେ, ଆଜି ସେମାନେ ଖୁସିରେ ଖୁସିରେ ଯାଉଛନ୍ତି। ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଯେ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେଥିରେ ସମସ୍ତେ ଯାଇକି ଖୁବ୍ ଆନନ୍ଦରେ କିଭଳି ଭାବରେ ଫେରିବେ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ବଛା ବଛା ଅଫିସର ରହିଛନ୍ତି, ଏମାନଙ୍କୁ ଖାଇବା ପିଇବା ଏବଂ କେଉଁଠି ଯିବେ କେତେବେଳେ ଏବଂ ସବୁ ସମୟ ଅନୁସାରେ ଯେମିତି ହେବ ତାକୁ ନେଇକି ମଧ୍ୟ କଠୋର ଅଛନ୍ତି। ତେଣୁକରି ସମସ୍ତେ ଖୁସିରେ ଖୁସିରେ ଯାଉଛନ୍ତି ଏବଂ ସମସ୍ତ ଅଫିସର ମାନେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ ଏମାନଙ୍କୁ ଆଦର କରୁଛନ୍ତି। ଯାହା ସମସ୍ତେ କହୁଥିଲେ ଯେ ଘରେ ପୁଅ ବୋହୂ ଠାରୁ ଯେଉଁ ଆଦର ମିଳୁଛି ଏଠୁ ତାଠାରୁ ଆହୁରି ଅଧିକ ହେଉଛି। ତ ଏଇଭଳି ଯେତେବେଳେ ସମସ୍ତଙ୍କ ମନରେ ଏଇ ଭାବନା ସୃଷ୍ଟି ହେବ, ତେବେ ସମସ୍ତଙ୍କର ଆହୁରି ଅଧିକରୁ ଅଧିକ ଇଚ୍ଛା ହେବ ଏ ଯୋଜନାର ଫାଇଦା ଉଠାଇବା ପାଇଁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।